ଗାଡ଼ି ଯାହାର ସିଏ ହିଁ ନିଜେ କରିବ। 36 ଆମର ସେଟ୍ ହେଇଥିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି, ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଠି ଆମର ଆମେରିକାରେ ତେଲ ପକେଇବାଠୁ ଆରମ୍ଭ କରିକି ପ୍ରେସର ଚେକ୍ କରିବା ସବୁ ଜିନିଷ ଗାଡ଼ି ଯାହାର ସିଏ ହିଁ ନିଜେ କରିବ। ଏସବୁ କରିବା ପାଇଁକି ଆମ ଇଣ୍ଡିଆରେ ଲୋକମାନେ ଥାଆନ୍ତି ପେଟ୍ରୋଲ ପମ୍ପ ପାଖରେ ପ୍ରେସର ଚେକ୍ କରିବା ପାଇଁକି, ସେଠି ଲୋକ ଥାଆନ୍ତି, ଆମେ ତାଙ୍କୁ ପଇସା ଦେଲେ ସେମାନେ ସେସବୁ କରିଦିଅନ୍ତି। ଏଠି କିନ୍ତୁ କେହି ବି ଲୋକ ନଥାନ୍ତି, ନିଜେ ହିଁ ସବୁ କାମ କରିବା ପାଇଁକି ପଡ଼େ, ଏମିତିକି ପ୍ରେସର ବି ଆଉ ଗାଡ଼ିରେ ତେଲ ପକେଇବା କାମ ବି। ତ ଆମେ ଆଜି ଆସିଛୁ ଗାଡ଼ିରେ ପ୍ରେସର ପକେଇବା ପାଇଁକି। ମୁଁ ଆପଣଙ୍କୁ ଦେଖାଉଛି ଆମେ ଗାଡ଼ିରେ କେମିତି ପ୍ରେସର ଚେକ୍ କରୁଛୁ ଆଉ ତେଲ କେମିତି ପକାଉଛୁ।
ପ୍ରେସର ଚେକ୍ କରିବା ପାଇଁ ଆଗେ ଦେଖିବାର ଅଛି ଗାଡ଼ିରେ କେତେ ପ୍ରେସର ପକାଇବାର ଅଛି। ଏଇଠି ସବୁ ଗାଡ଼ିର ଲେଫ୍ଟ ସାଇଡ଼ରେ ଲେଖା ହେଇଥାଏ। ଏଇଠି ମୋର ଗାଡ଼ିରେ ଲେଖା ହେଇଛି ଫ୍ରଣ୍ଟ, ରିୟର, ସ୍ପେୟାର। ଫ୍ରଣ୍ଟରେ ମୋର ଲେଖା ହେଇଛି 36 PSI, ରିୟରରେ 35 PSI କରିବାର ଅଛି। ଏଇଠି ଅଛି ୟାର ତ PSI pressure unit.
PSI କ'ଣ? Okay.
ଏଇଟା ହେଲା ଆମର ପ୍ରେସର, ଟାୟାର ପ୍ରେସରର ମେସିନ୍। ଏଇଠି ଭ୍ୟାକ୍ୟୁମ୍ ବି ଅଛି, କିନ୍ତୁ ଭ୍ୟାକ୍ୟୁମ୍ ପାଇଁ ପଇସା ପକାଇବା ପାଇଁ ପଡ଼େ।
ଆଚ୍ଛା।
5 ମିନିଟକୁ $1.50।
ଆଚ୍ଛା, what is vacuum?
Vacuum ଘରେ ମାନେ ଯେମିତି ଭ୍ୟାକ୍ୟୁମ୍ କ୍ଲିନର କରୁଛ, ସେମିତି କାରରେ ଭ୍ୟାକ୍ୟୁମ୍ କ୍ଲିନ୍ ବି କରିପାରିବ।
ହଁ, ଆଚ୍ଛା।
ଆଉ ଏଇଟା ହେଲା ଟାୟାର ପ୍ରେସର ମେସିନ୍। ଏଇଥିରେ କରିବ, ଏଇଥିରେ ସେଟ୍ ହବ। ଏଇନା 32 ଅଛି, ମୁଁ ସେଟ୍ କଲି 36। 36 ସେଟ୍ ହେଲା। ଏଇନା ମୁଁ ପ୍ରେସର ଲଗେଇବି। ଏଇଠି ଅଛି ୟାର ବାଲ୍ବ, ଆଉ ଏମିତି ବାସ୍ ଲଗେଇଦେବାର ଅଛି। ଯେତେବେଳେ ହେଇଯିବ ସେଠି ବିପ୍ ସାଉଣ୍ଡ ହବ। ସେଠି ଦେଖ,
ଏବେ ହେଲା 36 ଏଣ୍ଡ।
ଏମିତି ସେଇଟା ବି କରିବି। ଏଇନା ନେକ୍ସଟ
ପଛପଟ ଚକ କରିବା, ରାଇଟ୍?
ପଛର 35 କରିବାର ଅଛି।
ଓକେ, ସୋ ସେଇଠି ଆଗେ 35 ସେଟ୍ ହେଲା,
ଏଇଠି 35 ହେଲା।
36 ଆମର ସେଟ୍ ହେଇଥିଲା।
ଏଇନା 35 ଆର ଏଇଠି ଅଛି। ହେଇଗଲା ଏଇଟା।
ଏ କେବଲଟା କୋଉଥିରେ କେମିତି ତିଆରି ମ?
ଏଇଟା ପ୍ଲାଷ୍ଟିକ ରହି
ପ୍ଲାଷ୍ଟିକର ତିଆରି, ରାଇଟ୍? ସ୍ପାଇରାଲ ଅଛି, ଏକ୍ସଟେଣ୍ଡ ହେଇପାରୁଛି।
ବାସ୍ ସେମିତି କରିଛନ୍ତି। ହେଇଗଲା ଆମର ଟାୟାର ହେଇଗଲା, ଚାରିଟା ଚକା ଫୁଲ ହେଇଗଲା।
ହଁ।
ଏଇନା ଆମେ ଜଷ୍ଟ ଖାଲି ଏମିତି ରଖିଦେବୁ, ଏଇଟା ଆପେ ଆପେ ବନ୍ଦ ହେଇଯିବ।
ଆଚ୍ଛା, ଆଉ ଏଇଟାରେ କିଛି ପଇସା ଦେବାକୁ ପଡ଼ିଲାନି?
ନା, ଫ୍ରି।
ଫ୍ରି।
ତ ଏଇଟା ସରିଲା ଆମର ଟାୟାର ପ୍ରେସର। ଏଇନା ଆମେ ପକେଇବା ଗ୍ୟାସ୍, ଯୋଉଟା କି ପେଟ୍ରୋଲ।
ଏଠି ପେଟ୍ରୋଲକୁ ଗ୍ୟାସ୍ କହନ୍ତି, ରାଇଟ୍?
ଏଇନା ପେଟ୍ରୋଲ ପକେଇବାର ଅଛି। ଆଗେ ଆମ ପେଟ୍ରୋଲର ଖୋଲିବାର ଅଛି, ସେଟା ଅଛି ଏଇଠି।
ଓ, ସେଇଠି ଅଛି।
ହଉ, ତ ଏଇଟା ହେଲା ଆମ ପେଟ୍ରୋଲ ପମ୍ପ। ଏଠି ବହୁତ କିଛି ଲେଖା ହେଇଛି, କିଛି କନଫ୍ୟୁଜ ହେବା ପାଇଁ ନାହିଁ। ଏଠି ଚାରିଟା ଅପସନ୍ ଦେଇଛି, ତିନିଟା ରେଡ୍ କଲରରେ, ଗୋଟେ ବ୍ଲୁ କଲର। ବ୍ଲୁ କଲରଟା ଲେଖାଯାଇଛି ନୋ ଇଥାନଲ ଅନଲିଡେଡ୍ ଗ୍ୟାସୋଲିନ୍। ଏଟା ଗ୍ୟାସ୍ ହିଁ, ଏଟା ପେଟ୍ରୋଲ ହିଁ, କିନ୍ତୁ ଏଥିରେ ଇଥାନଲ ନାହିଁ। ଇଥାନଲ ସବୁ ଏଠି ପେଟ୍ରୋଲରେ ପଡ଼େ, ତାକି ସେଟା ପରଫର୍ମାନ୍ସ ବଢ଼େଇବ ଆଉ ଶସ୍ତା ବି କରେଇବ, ଇକୋ ଫ୍ରେଣ୍ଡଲି ବି। କିନ୍ତୁ ଏଇଟା ନୋ ଇଥାନଲ, ସେଥିପାଇଁ ଏଇଟା ଟିକେ ବେଶୀ ଟଙ୍କା, $4.3 per gallon। ଏଇଟା ସବୁ
ଓକେ, ଏଠି ଆମର ସେଇଠି ଯେମିତି ଲିଟର ଥାଏ, ଏଠି ତାଙ୍କର ହଉଛି ଗ୍ୟାଲନ।
ଗ୍ୟାଲନ୍ ଉପରେ ପଇସା।
ୟା।
ଆଉ ଏଇଟା ହେଲା ତିନିଟା ଅପସନ୍ ଅଛି, ରେଗୁଲାର, ମିଡ୍ ଗ୍ରେଡ୍, ପ୍ରିମିୟମ୍। ରେଗୁଲାରଟା ସବୁଠୁ ଚିପ୍ ଥାଏ, ଯୋଉଟା ଦେଖୁଛ 3.599। ମିଡ୍ ଗ୍ରେଡ୍ ତା ଟିକେ ଉପରେ, ସେଇ ଅକ୍ଟେନ୍ ରେଟିଂରୁ ବି ଜଣା ପଡ଼ିଯାଏ। ଏଇଟା 87 ଥାଏ, ଏଇଟା 89 ଥାଏ, ଏଇଟା 93 ସବୁଠୁ ବେଶୀ।
ଆଚ୍ଛା, ଏଇଟା ପର ଗ୍ୟାଲନ ପଇସା। What is 87?
87 ହେଲା ଅକ୍ଟେନ୍ ନମ୍ବର, ସେଟା ହେଲା କ୍ୱାଲିଟି କୁହେ, ପେଟ୍ରୋଲର କ୍ୱାଲିଟି।
ଓହୋ, ମାନେ ଏଇଠି ସେମାନେ ନିଜେ ହିଁ କହିଦିଅନ୍ତି ଯେ ଏଇଟା ଆମର ସବୁଠୁ ଭଲ କ୍ୱାଲିଟି, ଏଇଟା ଭଲ କ୍ୱାଲିଟି, ଏଇଟା ଏମିତି ଏମିତି।
ହଁ, ଏମିତି କହିଦିଅନ୍ତି।
ହଁ।
ଆଠୁ ବି ବେଶୀ ଅକ୍ଟେନ୍ ବାଲା ଅଛି, କିନ୍ତୁ ଏଟା ସ୍ପେଶାଲ ଜାଗାରେ ମିଳିବ, ଏଠି ମିଳିବନି, ଫେରାରି ବରାରି ପାଇଁ।
ଆଚ୍ଛା।
ତ ଆମେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଚାରୁଛି, "Are you a WIC card customer?" WIC card ହେଲା ହାରିସନ୍ ଟିଟରରେ ଥାଏ।
ତ ମୋର ତ ଅଛି, ମୁଁ କରିଦିଏ। ୟେସ୍,
ତ ପେଟ୍ରୋଲ ପାଇଁ କି ଭିକ୍ କାର୍ଡ କରିବାଟା କମ୍ପଲସରି ୟା କରିଥିଲେ ଭଲ, ନ କଲେ ବି ଚଳିବ?
କରିଥିଲେ ଭଲ, ଏଇଟା ଏକ୍ସଟ୍ରା।
ହଁ, ଏକ୍ସଟ୍ରା।
ମୋର ଭିକ୍ କାର୍ଡ଼ର ଏଠି ଅଛି ଏଇଟା ବାରକୋଡ୍। ପ୍ରିପେ, ଏଇଟା ଆମେ ସେଇଠି ପେ କରିପାରିବା, ଏଇଠି କ୍ରେଡ଼ିଟ୍ କାର୍ଡ଼ ଥ୍ରୁ ପେ କରିପାରିବା। ତ ମୁଁ କ୍ରେଡ଼ିଟ୍ କାର୍ଡ଼ ଥ୍ରୁ ପେ କରିବି। ଇନସର୍ଟ କ୍ରେଡ଼ିଟ୍ କାର୍ଡ଼ କହୁଛି।
ସେଇଠି ମାନେ କୋଉଠି ପେ କରିବେ?
ସେଇ ତା ଭିତରେ ଏଇ ଯେଉଁ ଗୋଟେ ଷ୍ଟୋର ଦେଖାଯାଉଛି, ତା ଭିତରେ ରିଫ୍ରେଶମେଣ୍ଟ ଅଛି, ମାନେ ସ୍ନାକ୍ସ ମିଳୁଛି। ତା ଭିତରେ ଗୋଟେ ଲୋକ ବି ଅଛି।
ଓହୋ, ଆଚ୍ଛା, ସେଇଠି ଯାଇକି ବି ତମେ ଦେଇପାରିବ, ନାଇଁ ତ ଏଠି କାର୍ଡ ଥ୍ରୁ ବି ପେ କରିପାରିବ।
ବାସ୍।
ତ ଏଇଠି ଆମର କାଉଣ୍ଟ କଲେ ଲିଟର ପିଛା ପେଟ୍ରୋଲ ରେଟ୍ 79 ରୁପିଜ୍ ଅଛି। ଆପଣ କେଉଁ ଏରିଆରୁ ଭିଡ଼ିଓଟି ଦେଖୁଛନ୍ତି ଆଉ ସେ ଏରିଆରେ ଆପଣଙ୍କ ପେଟ୍ରୋଲ ରେଟ୍ କେତେ ଅଛି, ମୋତେ ନିଶ୍ଚୟ ଜଣାନ୍ତୁ। ପେମେଣ୍ଟ ହେଲା ପରେ ଇଏ ଏମିତି କହିବ ଲିଭ୍ ନୋଜଲ।
ହଁ,
ନୋଜଲ ମିନ୍ସ ଏଇଗୁଡ଼ାକୁ।
ତାପରେ ଏନା ଚୁଜ୍ କରିବାର ଅଛି। ସେ କହୁଛି କୋଉଟା ନେବା ଲାଗି, କୋଉ ପେଟ୍ରୋଲଟା। ମୁଁ ହେଲା ଏଇ ମିନିମମ୍ଟା ନିଏ। ପ୍ରେସ୍ ହେଲା ଆଉ ବାସ୍ କ୍ୟାପ୍ ଖୋଲିକି ପୁରେଇକି ଛାଡ଼ିଦେବା। ସେଟା ଚାଲୁଥିବ, ଫୁଲ୍ ହେଲେ ବନ୍ଦ ହେଇଯିବ। କିନ୍ତୁ ମୁଁ ଏଠି 5 ଗ୍ୟାଲନ୍ରେ ପକାଉଛି। 5 ଗ୍ୟାଲନ୍ ପରେ ମୁଁ ବନ୍ଦ କରିଦେବି।
ଆମର ସେଠି ଯେମିତି ଇଣ୍ଡିଆନ ଥାଏ, ଭାରତ ପେଟ୍ରୋଲିୟମ ଥାଏ, ଏଇଠି ସେମିତି କ'ଣ କ'ଣ ସବୁ ଥାଏ?
ଏଇଠି
HT plus ଯୋଉ ଲେଖା ହେଇଛି, ଏଇଟା ତାର ନାଁ କି?
ଏଇଟା ହେଲା ହାରିସ୍ ଟିଟା ଦଉଛି, ତ HT+ ଇଏ ଦଉଛି।
ଓକେ, ୟା, ଏଇଠି ଲେଖିଛି ବି ହାରିସ୍ ଟିଟର, ରାଇଟ୍?
ହଁ,
ହାରିସ୍ ଟିଟର ଏଇଠି ଗୋଟେ କ'ଣ ସପ୍ଟା?
ଗୋଟେ ସୁପର ଷ୍ଟୋରଟା, ଗୋଟେ ସପ୍ଟା ଚେନ୍।
ହଁ।
ସିଏ ହେଲା ଗ୍ରୋସରୀ ବି ବିକୁଛି, ପେଟ୍ରୋଲ ବି ବିକୁଛି।
ଆଚ୍ଛା,
ଆଉ ଏଠି ସବୁ ଗ୍ୟାସ୍ ପମ୍ପ ପାଖରେ ଦୋକାନ ବି ଥାଏ,
ଏଇଠି ବି ଗ୍ୟାସ୍ ପମ୍ପରେ ଦୋକାନ ଏଇଠି କମ୍ପଲସରି।
କମ୍ପଲସରି ଥାଏ। ଗ୍ୟାସ୍ ରେଷ୍ଟ ରୁମ୍ ଦରକାର ହୁଏ, ସଦାବେଳେ ଦରକାର ହୁଏ, ସ୍ନାକ୍ସ, ପାଣି, ତ ସେଇଥିପାଇଁ ଏଇଟା ତ ଥାଏ ହିଁ।
ହଁ,
ମୋର ସରିଲା ତ ମୁଁ ବନ୍ଦ କରୁଛି ନା।
ଓକେ, ଆମର ହେଇଗଲା ଏବେ।
ମୁଁ ଏତିକି ପକେଇବି, ମୁଁ ଆହୁରି ବେଶୀ ଆଉ ଦରକାର ନାହିଁ ମୋତେ। ମୁଁ ଏଇ ଗାଡ଼ି ବହୁତ କମ୍ ତେଲ ନିଏ, ତ ମୁଁ ବେଶୀ ତେଲ ରଖିବା ପାଇଁ ଚାହେଁନି ଗାଡ଼ିରେ। ତ ଏଇନା ସରିଲା ପରେ ଜଷ୍ଟ ମୁଁ ଖାଲି ଏମିତି ରଖିଦେଲି, ତାପରେ ଇଏ କହିବ ରିସିପ୍ଟ ଦରକାର କି ନାହିଁ। ମୁଁ ରିସିପ୍ଟ ନେଇଯାଏ। ତ ୟେସ୍, ଏ ମେସିନ୍ଟା ଆଉ ଏଇଠୁ ରିସିପ୍ଟ ବାହାରିବ, ଲେଖା ହେଇଥିବ ଗ୍ୟାଲନ୍ କେତେ, ଟଙ୍କା କେତେ।